ହିମାଂଶୁଙ୍କ ଗୁଳିର ଶିକାର ହେଲା କି ବିଜେପି? ବଲ୍ଲେ ବଲ୍ଲେ ଢାବାରେ ମୋହନ ମାଝୀ। ହିମାଂଶୁଙ୍କ ପୂର୍ବ ଆକ୍ରମଣରେ ଆହତ ବିଜେପି। ପଦ୍ମ ଦଳକୁ ଟାର୍ଗେଟ କଲେ ବିଜେଡି ନେତା। ଭୁଲ କଲେ ମୁଖ୍ୟମନ୍ତ୍ରୀ, ଫସିଲା ଦଳ। ପୁଣି ରାଜ୍ୟରେ ଚର୍ଚ୍ଚା ବଢ଼ାଇଲା ବଲ୍ଲେ ବଲ୍ଲେ ଢାବା। ମୁଖ୍ୟମନ୍ତ୍ରୀଙ୍କ ବଲ୍ଲେ ବଲ୍ଲେ ଢାବା ଗସ୍ତକୁ ନେଇ ଜୋର ଧରିଛି ଚର୍ଚ୍ଚା। ବାସ୍ତବରେ ଧର୍ମଶାଳା ମହୋତ୍ସବକୁ ଯୋଗ ଦେବାକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ କାହିଁକି ବଲ୍ଲେ ବଲ୍ଲେ ଢାବା ଯାଇଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ। ସୂଚନା ଅନୁସାରେ, ଗତ 4 ତାରିଖରେ ଧର୍ମଶାଳା ମହୋତ୍ସବ କାର୍ଯ୍ୟକ୍ରମକୁ ଆସିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚଣ୍ଡିଖୋଲ ଛକ ନିକଟରେ ଥିବା ଧର୍ମଶାଳା ଭବନରେ କିଛି ସମୟ ରହିଥିଲେ। ସେଠାରୁ ସଭା ମଞ୍ଚକୁ ଏକ ବିରାଟ ଶୋଭାଯାତ୍ରାରେ ଯାଇଥିଲେ। ଏହାକୁ ନେଇ ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ପୁରାପୁରି ଧୋଇଥିଲେ।
2024ରେ ଧର୍ମଶାଳାରେ ସବୁଠୁ ଚର୍ଚ୍ଚିତ ଇସ୍ୟୁ ଥିଲା ବଲ୍ଲେ ବଲ୍ଲେ ଢାବା, ଯୋଉଟା ଆମେ ବିଜୁ ଜନତା ଦଳ ସରକାର ସମୟରେ ବା ଧର୍ମଶାଳା ପଞ୍ଚାୟତ ସମିତିର ଗୋଟେ ଧର୍ମଶାଳା ଭବନ ହେଇଥିଲା ଏବଂ ତା ଦେହରେ ଗୋଟେ ଫୁଡ କୋର୍ଟ ହେଇଥିଲା, ଯାହାର ନାଁ ଥିଲା ବଲ୍ଲେ ବଲ୍ଲେ। କିନ୍ତୁ ତାକୁ ବହୁତ କଦର୍ଯ୍ୟ ଅର୍ଥରେ ନେଇଥିଲେ ସେତେବେଳେ ଏବଂ ତାକୁ କିଏ କହିଲା ପୂର୍ବତନ ବିଧାୟକ ସରକାରୀ ପଇସାରେ ଢାବା କରିଛନ୍ତି, ବିଭିନ୍ନ କଥା ଏବଂ ଚରିତ୍ରକୁ ନେଇକି ସଂହାର କରାଯାଇଥିଲା। ସେଇ ଯୋଉ ବଲ୍ଲେ ବଲ୍ଲେ ଢାବା, ନୂଆ ସରକାର ଆଇଲା ପରେ ତା ନାଁ ପରିବର୍ତ୍ତନ କରିଦେଲେ ମିଡିଆରେ ଏବଂ ସମସ୍ତେ ଦେଖିଥିବେ ଯେ ଏଟା ଗୋଟେ ରଙ୍ଗଶାଳାରେ ପରିଣତ ହେଇଛି ବୋଲି। ଏବଂ ଯୋଉ ରଙ୍ଗଶାଳାର ଆଖ୍ୟା ଦେଇଥିଲେ ଏବଂ ଆମେ ଗତକାଲି ମୁଁ ଦେଖିଲି ବା ଶୁଣିଲି ଯେ ନୂଆ ବର୍ଷରେ ସେ ରଙ୍ଗଶାଳାକୁ ନୂଆ ଅତିଥି ଯାଇଥିଲେ ଏବଂ ରାତାରାତି ସେ ରଙ୍ଗଶାଳାର ରଙ୍ଗ ପରିବର୍ତ୍ତନ ହେଇକି ଗେରୁଆ ରଙ୍ଗ ହେଇଗଲା। ଏବଂ ସେଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ ଯାଇଥିଲେ ଏବଂ ଯଦି ସେଟା ଗୋଟେ ଡିସ୍ପ୍ୟୁଟେଡ ଜାଗା ଏବଂ ଏତେ ବିବାଦ ତା ଭିତରେ ଥିଲା ଏବଂ ରଙ୍ଗଶାଳାର ନାଁ ଦେଇଥିଲେ, ସେଠିକି ମୁଖ୍ୟମନ୍ତ୍ରୀ ଯିବା ଏବଂ ରହିବା। ଆଉ ଦ୍ୱିତୀୟ କଥା ହେଲା, ଏବଂ ମୁଖ୍ୟମନ୍ତ୍ରୀ କୋଉ ଦିନ ଯାଇଥିଲେ? ଶନିବାର ଦିନ ଯାଇଥିଲେ। ଧର୍ମଶାଳା ବିଧାୟକ ଗଣମାଧ୍ୟମରେ କହିଛନ୍ତି ସବୁବେଳେ ଯେ ଆମେ ଷ୍ଟ୍ରେସଫୁଲ ଲାଇଫ ଭିତରେ ଶୁକ୍ରବାର ଆଉ ଶନିବାର ଟିକେ ଏଣ୍ଟରଟେନ କରିବାର ଆବଶ୍ୟକତା ଅଛି, ମାଇଣ୍ଡ ଫ୍ରେଶ କରିବାର ଆବଶ୍ୟକତା ଅଛି। ଏବଂ କାଲି ଶନିବାର ଥିଲା, ସେଠି ବି ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ଆର ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲେ। ରଙ୍ଗ ଯୋଉ ପରିବର୍ତ୍ତନ ହେଲା, ସରକାରୀ ଖର୍ଚ୍ଚରେ ବିଡିଓ ଏବଂ ପିଡି ସେ ରଙ୍ଗ ପରିବର୍ତ୍ତନ କଲେ ଏବଂ ଯେତିକି ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଭିତରେ ରହିଥିଲେ, ସେତିକି ସମୟ ଏସପି ଏବଂ କଲେକ୍ଟର ବାହାରେ ବି ମଧ୍ୟ ଜଗିଥିଲେ। କଥା ଉଠୁଛି ଯୋଉଟା ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା, ସେତିକି ବେଳେ ନିଜର ମୁଖ୍ୟମନ୍ତ୍ରୀଙ୍କୁ ସେଠିକି ନବା କେତେ ଦୂର ଯଥାର୍ଥ? ଏବଂ ସେ ବିଲ୍ଡିଂଟି ସରକାରୀ ବିଲ୍ଡିଂ ଏବଂ ତା ଦେହରେ ସରକାରୀ ଖର୍ଚ୍ଚରେ ରଙ୍ଗ ବି ଦିଆଯାଇଛି। ଏବଂ କାଲି ପୁଣି ଦେଖିଲୁ ସେ ବିଲ୍ଡିଂରେ ଗୋଟେ ବଡ ହୋର୍ଡିଂ ଲାଗିଛି, ଯୋଉଥିରେ ଯଦିଓ ସେଟା ସରକାରୀ ବିଲ୍ଡିଂ, ସେ ହୋର୍ଡିଂରେ ପଦ୍ମଫୁଲ ଚିହ୍ନ ସହିତ ହୋର୍ଡିଂ ଲାଗିଛି। ମତେ କାହିଁ ଲାଗୁଛି ଏ ରଙ୍ଗଶାଳାକୁ ଦଳୀୟ ସ୍ୱୀକୃତି ବୋଧେ କାଲି ଭାରତୀୟ ଜନତା ପାର୍ଟିର ମିଳିଲା ଏବଂ ସେଠି ଅତିଥି ଭାବେ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ। ଏବଂ କାଲି ଯେତେବେଳେ ଖବର ନେଲି, ଯେତେବେଳେ ସେଠି ବଲ୍ଲେ ବଲ୍ଲେ ଢାବା ଚାଲୁଥିଲା, ସେଠୁ ବି ମୁଁ ନେଲି, ସେଟା ଆପଣମାନେ ବି ବୁଝିପାରିବେ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ଥିଲେ, ସେ ଭୁବନେଶ୍ୱରରୁ ନିଜ ନିର୍ବାଚନ ମଣ୍ଡଳୀ ଯାଆନ୍ତି, ସେଠି ପ୍ରାୟ ସମୟରେ ଯାଆନ୍ତି, ସେଠି ସମୟ କାଟିଛନ୍ତି। ସେଠି ଯେହେତୁ ତାଙ୍କ କନଷ୍ଟିଚୁଏନ୍ସି ଭୁବନେଶ୍ୱରରୁ ଦୂର, ସେ ମଝିରେ ମଝିରେ ସେଠି ଫ୍ରେଶ ଅପ୍ ହେବାକୁ ବି ଯାଆନ୍ତି। ଏବଂ ଏଟା ଆପଣମାନେ ବି ବୁଝିପାରିବେ, ସେଠି ଯିଏ ଚଲାଉଥିଲେ ବି ସିଏ ଜାଣିପାରିବେ। ତ ମତେ ଏବେ ସନ୍ଦେହ ହଉଛି, ତାଙ୍କର ସେ ପୁରୁଣା ସ୍ମୃତି ବା ପୁରୁଣା ଅନୁଭୂତି ପାଇଁ ସେଠି ଯାଇଥିଲେ ନା ମୁଖ୍ୟମନ୍ତ୍ରୀଙ୍କ ବିନା ନଲେଜରେ ଜିଲ୍ଲା ପ୍ରଶାସନ ତାଙ୍କୁ ସେଠିକି ନେଇକି ଯାଇଥିଲା, ଇଏ କୋଶ୍ଚିନ୍ ଏବେ ଉଠୁଛି। ଏବଂ ସେଟା ବିବାଦୀୟ ଜାଗା ସତ୍ତ୍ୱେ ବି ସେଠି ମୁଖ୍ୟମନ୍ତ୍ରୀ ଗଲେ ଏବଂ ସମୟ ଦେଲେ, ଏଇଟା ଓଡ଼ିଶାବାସୀ ଯୋଉ ଆପଣମାନେ ଦେଖିଥିଲେ ବିଗତ ଦିନରେ ଏବଂ ଗତକାଲି ବି ଦେଖିଥିବେ। ତେଣୁ ମୋର ସାରାଂଶ ହେଲା, ଯୋଉ କଥା ସରକାର ଯେତେବେଳେ କୁହନ୍ତି, ଯେତେବେଳେ ନିଜେ ସେ କାମକୁ ଯାଆନ୍ତି, ସେଟା ଠିକ କରିଛନ୍ତି କି ଭୁଲ କରିଛନ୍ତି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଜବାବ ଦେବାର ଆବଶ୍ୟକତା ଅଛି।
ଆଚ୍ଛା, କୌଣସି ବିବାଦୀୟ ଥିଲା ବୋଲି ଆପଣ କହୁଛନ୍ତି?
ଆପଣମାନେ ଦେଖିଥିବେ, ଗଣମାଧ୍ୟମରେ ସବୁବେଳେ ବାଜିଛି। ଯଦିଓ ସେଟା ସରକାରୀ ପ୍ରପର୍ଟି, ସବୁବେଳେ ଲୋକାଲ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ସବୁବେଳେ ସେଠି କହିଲେ ଏଟା ଗୋଟେ ଧର୍ମଶାଳା ଭବନ, ଯିଏ ବି ଯିବେ ସେଟା NH ଉପରେ ହେଇଛି, ସେଟା ଲିଜରେ ଦିଆଯାଇଛି ପଞ୍ଚାୟତ ସମିତି ତରଫରୁ, ସେଟାକୁ ଗୋଟେ ନାମକରଣ ଦେଇଦେଲେ। ରଙ୍ଗଶାଳା ଥିଲା ସେଠି, ଆପଣମାନେ ଶୁଣିଛନ୍ତି, ଗଣମାଧ୍ୟମରେ ବାଜୁଛି। ଯଦି ସେ ରଙ୍ଗଶାଳା ଥିଲା ଏବଂ ସେଇ ରଙ୍ଗଶାଳାକୁ ପୁଣି ରଙ୍ଗ ପରିବର୍ତ୍ତନ, ଗେରୁଆ ରଙ୍ଗ ପରିବର୍ତ୍ତନ କରି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ରଙ୍ଗଶାଳାକୁ ଯିବାର କଣ ଆବଶ୍ୟକତା ଥିଲା, ସେ ପୁଣି ଶନିବାର ଧର୍ମଶାଳା ବିଧାୟକଙ୍କ ସାଙ୍ଗରେ?
ଠିକ ଅଛି।
ଧର୍ମଶାଳା ବିଧାୟକ ପୂର୍ବରୁ ଏତେ କଥା କହୁଥିଲେ, ଏବେ କଣ କେମିତି ସାଇଲେଣ୍ଟ ରହୁଛନ୍ତି ନା ଜାଣିପାରୁନାହାନ୍ତି ନା ଆଖି ମୁଜି ଦେଇଛନ୍ତି?
ଧର୍ମଶାଳା ବିଧାୟକ ଆଖି ବୁଝିନାହାନ୍ତି। ଧର୍ମଶାଳା ବିଧାୟକ ତାଙ୍କ ସାଙ୍ଗରେ ଥିଲେ, ସାଙ୍ଗରେ ଯାଇଥିଲେ, ଆକମ୍ପାନୀ କରିଥିଲେ, ସିଏ ସବୁ ଜାଣିଛନ୍ତି। ଯେମିତି ଦେଖିବେ, ଆମେ ସବୁବେଳେ କହୁଛୁ, ଭାରତୀୟ ଜନତା ପାର୍ଟି ସବୁବେଳେ ମିଛ କଥା କହିକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି। ସେଇଭଳି ସତ ସବୁବେଳେ ସତ ହେଇକି ରହିବ। ମିଛ କଥା ଯେତେବେଳେ କହିଥିବ, ପରବର୍ତ୍ତୀ ସମୟରେ ଭୁଲିଯିବେ। ସିଏ ବୋଧେ ଭୁଲି ଯାଉଛନ୍ତି, 6 ମାସ ତଳେ ତାକୁ ରଙ୍ଗଶାଳାର ନାଁ ଦେଇଥିଲେ, ପୁଣି ସେଇ ଜାଗାକୁ ପବିତ୍ର ଜାଗା ଭାବିକି ମୁଖ୍ୟମନ୍ତ୍ରୀଙ୍କୁ ନେଇଗଲେ।
ଦିନେ ବଲ୍ଲେ ବଲ୍ଲେ ଢାବାକୁ ନେଇ ଆକାଶ ପାତାଳ ଏକ କରିଥିବା ବିଜେପି କାହିଁକି ସେହି ଢାବାକୁ ଯାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେଡିର ପୂର୍ବ ବିଧାୟକ। ଦିନେ ବଲ୍ଲେ ବଲ୍ଲେ ଢାବାକୁ ରଙ୍ଗଶାଳା କହି ବିଜେଡି ଓ ନେତାଙ୍କୁ ଦାୟୀ କରି ସେମାନଙ୍କ ଚରିତ୍ର ସଂହାର କରିଥିଲା ଭାରତୀୟ ଜନତା ପାର୍ଟି। ଏବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ କେଉଁ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ସେଠାକୁ ନେଇଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ। ସେପଟେ ଏହି ଘଟଣାକୁ ନେଇ ବିଜେଡିକୁ ପାଲଟା ଆକ୍ରମଣ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ସରକାରୀ ଅର୍ଥରେ ଧର୍ମଶାଳା ଭବନ ନିର୍ମାଣ କରାଯାଇଥିଲା। ପୂର୍ବ ସରକାର ସମୟରେ ସେଠାରେ ଥିବା ଏକ ଫୁଡ କୋର୍ଟକୁ ବଲ୍ଲେ ବଲ୍ଲେ ଢାବା ନାମ ଦିଆଯାଇଥିଲା। ବିବାଦ ହେବା ପରେ ଏବେ ଏହା ସିଲ୍ ରହିଛି। ଏଠାକୁ କାହାର ପ୍ରବେଶ ଅନୁମତି ନାହିଁ। ମୁଖ୍ୟମନ୍ତ୍ରୀ ବଲ୍ଲେ ବଲ୍ଲେ ଢାବା ନୁହେଁ, ଧର୍ମଶାଳା ଭବନକୁ ଯାଇଥିଲେ ବୋଲି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଉତ୍ତର ରଖିଛନ୍ତି।
ଲୋକ ସବୁବେଳେ ଆପଣଙ୍କୁ ଝୁରୁଛନ୍ତି। ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ନିଶ୍ଚୟ ଯିବି। ଏବଂ ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କର ଶହେ ଶହେ କାର୍ଯ୍ୟକ୍ରମ ଥିଲା, ତାକୁ ଏଡ଼େଇ ଦେଇ ଆଜି ଧର୍ମଶାଳା ମାଟିକି ଆସିଛନ୍ତି। ଆମ ଭଲ ପାଇକ ବୁଝିପାରିଛନ୍ତି ଏବଂ ସେ କହିଲେ, ମୁଁ ନିଶ୍ଚୟ ଧର୍ମଶାଳା ଯାଇ ପହଞ୍ଚିବେ। ତେଣୁ ମୁଁ ପୁନର୍ବାର ଆପଣ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମଞ୍ଚ ଉପରେ ବସିଥିବା ଅନ୍ୟାନ୍ୟ ସମସ୍ତ ଅତିଥିଙ୍କୁ ମୋର ହୃଦୟରୁ ନମସ୍କାର। ଏବଂ ଆପଣ ଆଜି ଏ ମଞ୍ଚ ଉପରେ ସମସ୍ତେ ଆସିଥିବାରୁ ମୁଁ ହୃଦୟରୁ ନମସ୍କାର କରୁଛି ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ପୁନର୍ବାର ପାଇଁ ମୁଁ ସାଧାରଣ ଜନସାଧାରଣ ଧର୍ମଶାଳାବାସୀଙ୍କୁ ବହୁତ ବହୁତ
ଯାଜପୁରରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।